ଓକେ ସାଙ୍ଗମାନେ, ଆପଣମାନେ କ'ଣ ଦିନକୁ 1,000ରୁ 1,500 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣମାନେ ଚାହୁଁଥିବେ ଯେ ଦିନକୁ 1,000ରୁ 1,500 ଇନକମ୍ କରିବା ପାଇଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଟିକେ ପରିଶ୍ରମ ପଡ଼ିପାରେ, କିନ୍ତୁ 1,000ରୁ 1,500 ଟଙ୍କା ଆପଣମାନେ ନିହାତି ଭାବରେ ଇନକମ୍ କରିପାରିବେ। ଯଦି ଇନକମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ନିହାତି କରିପାରିବେ, ବୁଝିପାରିଲେ କି ନାହିଁ? ଆଉ ତ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର ଭାବେ ଦେଖାଇଦେବି ଯେ ମୁଁ ତ କରୁଛି ସେମିତି, ଆପଣ ବି ନିହାତି ଭାବରେ କରିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସକାଳୁ ସକାଳୁ କାହାର କେଉଁ ଚିନ୍ତା, ଆମର କିନ୍ତୁ କାମ କରିବା ଚିନ୍ତା। ଆଉ ବୋଲ ତ ଫାଇନାଲି ମୋର ଆଉ ଗୋଟେ ସାଙ୍ଗ ମିଳିଗଲା, ଦେଖିପାରୁଥିବେ। ଆଉ ଏ तू कहाँ गया था बोल?
गाँव गया था।
गाँव गया था ना? कब आया?
परसों शाम में आया।
हाँ?
परसों।
परसों? ये झूठ बोलते हैं, तेरे को 4-5 दिन देखा है मैं।
तो वही तो हुआ।
हाँ?
परसों कितना का ऑर्डर दिया? कितना का ऑर्डर दिया?
4 किलोमीटर था, कितना दिया होगा शायद बोल।
4 किलोमीटर का।
हाँ, कितना होगा?
47 दिया होगा।
हाँ?
47।
47? नहीं, फिर नहीं କହିବିନି। ତ ଏବେ ମୋର କେତେ ଟଙ୍କା କ'ଣ ହେଇଛି ସେଇଟା ଆପଣମାନଙ୍କୁ କହିବି ଲାଷ୍ଟକୁ। ଆଉ ଏବେ ଯାଉଛି ଅର୍ଡ଼ର ଡେଲିଭରି କରିବି। ଆଉ तू किधर जा रहा था अभी? किधर जा रहा था? किधर किधर जा रहा था? ठीक है, ठीक है, ठीक है, जाओ। ତ ଏବେ ସେ ରବିବାର ସକାଳୁ ସକାଳୁ ପଳେଇ ଆସିଲା 6ଟାରୁ। ମୁଁ ତ ଏବେ ଆସିଲି, ଆଉ ଯିବା ଅର୍ଡ଼ର ଡେଲିଭରି କରିବା। ସେ ଏବେ ଗୋଟେ ପଳେଇଲାଣି, ଦେଖିପାରୁଥିବେ ପୁରା ଉଡ଼ିକି ଚାଲିଛି। ତ ମୁଁ ବି ଯିବି ହେରି, ଯାଇକି ଅର୍ଡ଼ର ଡେଲିଭରି କରିଦେବି ଫଟାଫଟ। ଆଉ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ତ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆଉ ଆଗକୁ ବଢ଼େଇବା। ଚାଲିଲେ ବହୁତ ଜଲ୍ଦି ଯେଉଁ ଟ୍ରାଫିକ୍ ହେଉଛି ତାର ସବୁ କ୍ଲିଅର୍ ହେବ, ନହେଲେ ତ ଭାଇ ଯେଉଁ ପ୍ରକାର ଟ୍ରାଫିକ୍ ରହୁଛି ଏଠି ମୁଣ୍ଡ ଖରାପ। ଗୋଟେ ଗୋଟେ ଦିନ ଏମିତି ଟ୍ରାଫିକ୍ ରହୁଛି, ତୁମେ କାମ କଲାବେଳକୁ ବହୁତ ମୁସ୍କିଲ। ଆଉ ଯେଉଁମାନେ ସ୍ପେଶାଲ ମାନେ ଜୋମାଟୋ ଡେଲିଭରି କରୁଛନ୍ତି, ସେମାନେ ଜାଣିଥିବେ ଯେ ବାଙ୍ଗାଲୋରରେ କେମିତି କ'ଣ ଟ୍ରାଫିକ୍ ରୁହେ। ସମସ୍ତଙ୍କ ଏରିଆ କଥା କହିପାରିବିନି, ମୁଁ ଯେଉଁ ଏରିଆରେ କାମ କରୁଛି ଭାଇ ପ୍ରବଳ ଜାମ୍ ରହୁଛି ଟ୍ରାଫିକ୍ ସକାଳୁ ସକାଳୁ। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା, ଏଇ ଅର୍ଡ଼ରଟା ଏବେ ଫଟାଫଟ ଡେଲିଭରି କରିଦେବା। ଓ ଭାଇ, ଆମର ଜଣେ ସୋଗି ଭାଇ ଆଉଛନ୍ତି, ଦେଖିପାରୁଥିବେ। ए भाई, तुम्हारा क्या स्पीड ज़्यादा जा रहा है, पूरा स्पीड है। ତ ସୋଗି ଭାଇ ଯାଉଛନ୍ତି। ଓ ଭାଇ, ପୁରା ବୋବାଲରେ ମୋଠୁ ଆଗରେ ପଳେଇଲେଣି ସାଇକେଲ ଧରିକି। ଦେଖିପାରୁଥିବେ ସୁଗି ଭାଇ ଯାଉଛନ୍ତି ଆଗରେ, ମୋଠୁ ପଳେଇଲେ ଏଇ ଚାଞ୍ଚିକି। ସୁଗି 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 ସୁଗି, ଏବେ कैसे चल रहा है? ମୁଁ ତଡ଼ି ପାରୁଛି କି ନା ଦେଖିବା ମୋ ସାଇକେଲ, ସେ ଗୋଟିଏ ସାଇକେଲ। आगे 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 आगे, आ जाओ आ जाओ आ जाओ आ जाओ आ जाओ आ जाओ आ जाओ। ତେରେ ନାମ ତେରେ। ତ ମୁଁ ତାକୁ ପଳେଇ ଆଇଲି କାଟିକି, ଆଉ ସେ ଉପରେ ଗଲେ ବୋଧେ, ମୁଁ ତଳେ ପଳେଇ ଆଇଲି ବ୍ରିଜ୍ ତଳେ, ଦେଖିପାରୁଥିବେ। ସାଙ୍ଗମାନେ, ମୋର ପ୍ରଥମ ଅର୍ଡ଼ରଟା ମୁଁ ଆସିକି ଲୋକେସନ୍ ଉପରେ ଛିଡ଼ା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ନା ଲୋକେସନ୍ଟା ଅଛି ପଛପଟେ। ଏବେ ମୁଁ କଷ୍ଟମରକୁ ଫୋନ୍ କରିବି, ତାଙ୍କୁ ଖାଇବାଟା ଦେବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଘର ବନାଇଛନ୍ତି, ବେଶୀ ହାଇଟ୍ ନୁହଁ, ନର୍ମାଲ ଘର ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଅର୍ଡ଼ର ଅଛି, ଆଉ ତାଙ୍କର କେକ୍ ଗୋଟେ ଅଛି, ସକାଳୁ ସକାଳୁ ଖାଇବା ପାଇଁ ମଗେଇଛନ୍ତି ବୋଧେ। ତ ଏବେ ଯାଉଛି ଅର୍ଡ଼ରଟା ଡେଲିଭରି କରିଦେବି, ତାଙ୍କୁ ଫୋନ୍ କରି ପ୍ରଥମେ, ତାପରେ ଡେଲିଭରି କରିବି। ଗାଇଜ୍, ଫାଇନାଲି ଆଜି ମୋର ସଣ୍ଡେର ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ମାନେ ସେଇ 4 କିଲୋମିଟର 53 ଟଙ୍କା ଏମିତି କିଛି ମିଳିଛି। ମୁଁ 23 ମିନିଟ୍ କଭର୍ କରିଦେଲି। ଆଉ ଏଇଟା ମୋତେ ସଣ୍ଡେର ପ୍ରଥମ ଅର୍ଡ଼ର ଥିଲା। ଆଉ ଦେଖିଲେ କେତେ ଟଙ୍କା କଣ ମିଳିଲା, ମାନେ 4 କିଲୋମିଟରକୁ 4.3 ଥିଲା, 53 rupees ଥିଲା, 23 ମିନିଟ୍ରେ ମୁଁ କଭର୍ କଲି। ଆଉ ମୋ ବ୍ୟାଗ୍ ପଛରେ ଅଛି, ଏଇଟା ପଛପଟେ ଲୋକେସନ୍ରେ ଥିଲା ମୋର, ଦେଖିପାରୁଥିବେ ଏଇଠିକିନା ଏ ଘରେ ଥିଲା। ଆଉ କେକ୍ ଗୋଟେ ଥିଲା, ଦେଇଦେଲି ସକାଳୁ ସକାଳୁ। ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍, ମାଇଣ୍ଡ ପୁରା ଫ୍ରେଶ୍। ତାପରେ ପରେ ବି ମୋର ଆଉ ଗୋଟେ ଅର୍ଡ଼ର ଆସିସାରିଛି, ମାନେ ଜୋମାଟୋରୁ। ଫଟାଫଟ ଏବେ ଏଇ ଅର୍ଡ଼ରଟା ବି ଡେଲିଭରି କରିଦେବା। ଆଉ ଆପଣମାନଙ୍କୁ ଲାଷ୍ଟକୁ କହିବି ଯେ ମୋର କେତେ ଟଙ୍କା କ'ଣ ଆର୍ନିଂ ହେବ ମାନେ ସଣ୍ଡେରେ। ତ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଆପଣମାନେ କେମିତି କ'ଣ ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବେଶୀ ମୁଁ ଲମ୍ବା କରିବିନି। ତ ଆମେ ଆସିବା ମେନ୍ ପଏଣ୍ଟକୁ, ଯେ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରୁଛି। ମାନେ ଆଗରୁ ତ କମ୍ପାନୀରେ କାମ କରୁଥିଲି, ଯେତେବେଳେ କମ୍ପାନୀରେ ପ୍ରଥମେ ମୁଁ କାମ କରୁଥିଲି ସେତେବେଳେ 7-8 ହଜାର ଟଙ୍କା ପାଉଥିଲି। ମାନେ ଏମିତି ମୁଁ 4 ବର୍ଷ କାମ କରିଛି କମ୍ପାନୀରେ ତ କାମ କରୁଥିଲି, ମାନେ 7-8 ହଜାର ଟଙ୍କାରେ ମୁଁ 4 ବର୍ଷ କାମ କରିଛି। ତାପରେ ଏମିତି ହେଲା ପରେ ତାପରେ ଧୀରେ ଧୀରେ ଗୋଟେ କମ୍ପାନୀ ଚେଞ୍ଜ କଲି। କମ୍ପାନୀ ଚେଞ୍ଜ କଲା ପରେ ସେଠି 10-12 ହଜାର ଟଙ୍କା ମିଳିଲା। ତଥାପି ମୋତେ ପଇସା ହେଲାନି। ବାଙ୍ଗାଲୋର ଜାଣିଛନ୍ତି ଆପଣମାନେ, ଏଠି 10-12 ହଜାର ଟଙ୍କା କିଛି ବି ହେବନି, ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ ଏଠି ପଳେଇବ। ତ ସେଇଥିପାଇଁ ବାଧ୍ୟ ହେଇକି ଜୋମାଟୋରେ ପଶିଲି।
ମୋର ଜଣେ ଭାଇ କରିଥିଲେ, ସେ ବି ବଢ଼ିଆ ୟାର୍ନିଂ କରିଥିଲେ। ତାପରେ ମୁଁ ଜୋମାଟୋରେ ପଶିଲି। ଜୋମାଟୋ ପଶିଲା ଦିନଠୁ ମୋର ବହୁତ ବଢ଼ିଆ ଗୋଟେ ୟାର୍ନିଂ ହେଉଛି। ତ ମୁଁ ପାଖାପାଖି କହିବି ଯେ ମୋର 30,000 ଟଙ୍କା ଉପରେ ହେଉଛି ପର୍ ମନ୍ଥଲି ଇନକମ୍, ଆଉ ଦିନକୁ 1,000 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଏମିତି ମୋର ହେଉଛି, ଦିନକୁ 1,000 ଟଙ୍କା ପରେ ପାଖାପାଖି ହେଇଯାଉଛି। ତୋର 1,000 ଟଙ୍କା ଏମିତି କିଛି ହେଇଯାଉଛି। ଯଦି ଭୁଲ ହେଲା ବେ, ଟେକ୍ ଆଉ ଥରେ ନେବାକୁ ପଡ଼ିବ। Retake, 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 retake. ତ ଏମିତି କାମ କଲା ପରେ ମୋର 1,000 ଟଙ୍କା ପାଖାପାଖି ଏମିତି କିଛି ପଡ଼ିଯାଉଛି। ତ ଆପଣମାନେ ଯଦି ଚାହୁଁଥିବେ ଯେ ସେଇଭଳି ଜୋମାଟୋ ଡେଲିଭରି କରିକି ଭଲ ୟାର୍ନିଂ କରିବା ପାଇଁ, ମାସକୁ 30-35 ହଜାର ଇନକମ୍ କରିବା ପାଇଁ, ତାହେଲେ ମୋତେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ମୁଁ ଭାବୁଛି କି ବହୁତ ପିଲାଙ୍କର ଇଣ୍ଟରେଷ୍ଟ ହେବ ଯେ ଜୋମାଟୋରୁ କାମ କରିବା ପାଇଁ। ସ୍ପେଶାଲ୍ ଇଣ୍ଟରେଷ୍ଟ ଥାଉ କି ନଥାଉ, ତାଙ୍କର ପଇସା ଇନକମ୍ କରିବା ପାଇଁ ଇଣ୍ଟରେଷ୍ଟ ହେବ। ତ ଓଡ଼ିଶାରେ ତ ଏତେ ପଇସା ମିଳୁନି, ଆଉ ସେଇଥିପାଇଁ ଆମ ଓଡ଼ିଶା ଲୋକ ବାଧ୍ୟ ହୋଇକି ଆସିକି ବାଙ୍ଗାଲୋରରେ କାମ କରୁଛନ୍ତି ଭଲ ପଇସା କମେଇବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ଯେ ମୁଁ ଯେମିତି ପଇସା ଇନକମ୍ କରୁଛି, ଆପଣମାନେ ବି ସେମିତି କରନ୍ତୁ। ଆଉ ମୋ ଦ୍ୱାରା ଯେତିକି ସକ୍ଷମ, ଆପଣମାନଙ୍କୁ ସେତିକି ହେଲ୍ପ କରିପାରିବି। ତ ଏଠି ମୋର ଜଣେ ସାଙ୍ଗ ଅଛି, ଗୋଟେ ଝିଅ ଛୁଆଟେ, ମାନେ ସେ ବି ଜୋମାଟୋ ଡେଲିଭରି କରିକି ବାଙ୍ଗାଲୋରରେ 30ରୁ 35 ହଜାର ଟଙ୍କା ଇନକମ୍ କରୁଛି। ତ ଏଇଟା ଗୋଟେ ମୋର ଛୋଟ ଭ୍ଲଗ୍ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଛୋଟିଆ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଟିକେ ଲେଟ୍ ହେଉଛି, କାହିଁକିନା ମୋତେ ଏତେ ସମୟ ମିଳୁନି ସେଇଥିପାଇଁ। ନହେଲେ ମୁଁ ସବୁବେଳେ ପକାଇବା ପାଇଁ ମୋର ଇଚ୍ଛା, କିନ୍ତୁ ପକାଇ ପାରୁନି, କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି, 8-10 ଘଣ୍ଟା ମୁଁ ଡେଲି କାମ କରୁଛି। ତା ରୋଷେଇ ବାସ ଇଏ ସିଏ ଅଗଡ଼ା ମଗଡ଼ା ସବୁ କିଛି ଅଛି। ତ ଏମିତି ଥିଲା। ତ ଆପଣମାନେ କେମିତି କ'ଣ ଲାଗିଛି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।